ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Odisha Livelihood Mission, Panchayati Raj and Drinking Water Department, Government of Odisha ପକ୍ଷରୁ, ଯାହା ପଦବୀ ଟୋଟାଲି ଉପରେ ରହିଛି 90ଟି। କ'ଣ କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି ଏବଂ କେମିତି ଆବେଦନ କରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଟେବୁଲ୍ ଯାହା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, DPC, ଏଥିପାଇଁ ଟୋଟାଲି ଉପରେ 30ଟି ପଦବୀ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି, ମହିଳାଙ୍କ ପାଇଁ ପାଞ୍ଚଟି ସଂରକ୍ଷିତ ରହିଛି। SC ପାଇଁ ପାଞ୍ଚଟି, ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଛି। ST ପାଇଁ ସାତଟି, SEBC ପାଇଁ ତିନୋଟି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଗୋଟେ ରହିଛି। ଏବଂ କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା PG କେଉଁଥିରେ କରିଥିବା ଦରକାର? ଏଗ୍ରିକଲଚର, ନହେଲେ ନ୍ୟୁଟ୍ରିସନ୍, ନହେଲେ ସୋସିଆଲ ସାଇନ୍ସ, ନହେଲେ rural management, rural development, MBA, ନହେଲେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ମ୍ୟାନେଜମେଣ୍ଟ, ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଏଜ୍ ଲିମିଟ୍ ହେଇଥିବା ଦରକାର 30ରୁ 45 ବର୍ଷ ଏବଂ ଏକ୍ସପିରିଏନ୍ସ ରହିଥିବା ଦରକାର 6 ବର୍ଷ। ଏବଂ ସାଲାରୀ ସ୍କେଲ୍ କେତେ ରହିଛି ନା 40,000 ଟଙ୍କା। ସେହିଭଳି ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡିନେଟର ପାଇଁ ଟୋଟାଲି ଉପରେ 60ଟି ପଦବୀ ରହିଛି, ଯାହା UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30ଟି ରହିଛି, ମହିଳାଙ୍କ ପାଇଁ 10ଟି ସଂରକ୍ଷିତ ରହିଛି। SC ପାଇଁ, ST ପାଇଁ ଏବଂ SEBCଙ୍କ ପାଇଁ ଯାହା ସଂରକ୍ଷିତ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ PG କରିଥିବେ କେଉଁଥିରେ? ଏଗ୍ରିକଲଚର, ନ୍ୟୁଟ୍ରିସନ୍ ହେଉ, ସମାନ କଥା ରହୁଛି। ଆପଣ ଏଇ କ୍ୱାଲିଫିକେସନ୍ ରହିଥିଲେ ଆପଣ ଆବେଦନ କରିପାରିବେ। ଗୋଟେ ଏଜ୍ ଲିମିଟ୍ ରହୁଛି 25ରୁ 40 ବର୍ଷ ଏବଂ ଏକ୍ସପିରିଏନ୍ସ ରହୁଛି 3 ବର୍ଷ। 3 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। 30,000 ଟଙ୍କା ରହୁଛି ସାଲାରୀ। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 20/1/2019। କେମିତି ଆବେଦନ କରିବେ? ବାଏ ଅନଲାଇନ୍ ଆପ୍ଲାଏ କରିବେ। କେମିତି? ଏଇଠି jpn.org, ଏଇଠି ଲଗ୍ଇନ୍ କରିକି, www.jpn.org login କରିକି ଆପଣ ସେଠି ସିଧାସଳଖ ଅନଲାଇନ୍ରେ ଯେମିତି ଆପ୍ଲାଏ କରନ୍ତି, ସେମିତି ଆପ୍ଲାଏ କରିବେ। ସପୋର୍ଟେଡ଼ ଡକୁମେଣ୍ଟ ସହିତ ସ୍କାନ୍ କପି ରଖିଥିବେ, ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ବାସ୍ ଏତିକି। ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଅଧିକ କିଛି ଯଦି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ olm.nic.in ସାଇଟ୍କି ମଧ୍ୟ ଭିଜିଟ୍ କରିପାରିବେ। ଇଏ ପୋଜିସନ୍ ଆଉ ଥରେ କହି ରଖୁଛି, ଇଏ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ 3 ବର୍ଷ ପାଇଁ। ଇଏ ଗୋଟେ ପ୍ରୋଜେକ୍ଟ ପାଇଁ 3 ବର୍ଷ ପିରିୟଡ଼ ରହିଛି, ତ 3 ବର୍ଷ ପାଇଁ ଆପଣ ନିଯୁକ୍ତି ପାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।